ଏ ବର୍ଷ ରଜରୁ ମୌସୁମୀ ବର୍ଷା ଆରମ୍ଭ। ଏ ବର୍ଷ ରଜରୁ ମୌସୁମି ବର୍ଷା ଆରମ୍ଭ ହୋଇଯାଇଛି ତ ରଥଯାତ୍ରା ମଧ୍ୟ ସରିବା ଉପରେ। ତଥାପି ସାଧବ ବୋହୂଟେ କୋଉଠି ଦେଖିବାକୁ ମିଳୁନି। ତ ତୁଷାର ଦଉଡ଼ିଲା ସମୁଦ୍ର କୂଳକୁ। କାହିଁକି ତା'ର ଏ ମାୟା କେଜାଣି ସାଧବ ବୋହୂ ପ୍ରତି। ସମୁଦ୍ର ବାଲିରେ ଗେଣ୍ଡା, ଶାମୁକା, କଙ୍କଡ଼ା ଆଦି ମିଳିପାରେ। ମିଳିପାରେ ମାଛ, ଚିଙ୍ଗୁଡ଼ି ଓ ଜାତି ଜାତି କଙ୍କଡ଼ା। ମିଳିପାରେ ହୀରା, ଲୀଳା, ମୋତି, ମାଣିକ ଓ ଦାମୀ ପଥର। ହେଲେ ସାଧବ ବୋହୂ କୋଉଠି ମିଳିବ? ତୁଷାର ଖୋଜୁଥିଲା ଲାଗିପଡ଼ି। ଖୋଜୁଥିଲା ଭରା ଭରା ବାଲିରେ ସାଧବ ବୋହୂ। କିନ୍ତୁ ସାଧବ ବୋହୂ ବୋଲି ଯାହା ପାଇଲା ସେ ଥିଲା ଗୋଟେ ଛୋଟ ସୁନ୍ଦର ଝିଅର ନେଲପଲିସ୍ ଲଗା ଦୁଇ ହାତ। ଆଉ ପଛରେ ଠିଆ ହୋଇଥିବା ତା' ମା'କୁ ଦେଖି ଚମକି ପଡ଼ିଲା ତୁଷାର। ତୁଷାର କିଛି କହିବା ପୂର୍ବରୁ କୁନି ଝିଅଟିର ମା' କହୁଥିଲା, "ଅଙ୍କଲଙ୍କୁ ପ୍ରଣାମ କର ଲିସା ଅଙ୍କଲ।" ଲିସାର ଅଙ୍କଲ ଡାକିବା, କେଇପଦ ଗୁଲୁଗୁଲୁ କଥା କହିବା ଭିତରେ ସ୍ଥାଣୁ ପାଲଟି ଯାଇଥିଲା ତୁଷାର। ଯାହା ସନ୍ଧାନରେ ଆଜି ଯାଏଁ ସାଧବ ବୋହୂ ପଛରେ ପଡ଼ିଥିଲା ସେ। ସେହି ନାଲି ଗୁଲୁଗୁଲୁ ଜୀବନ୍ତ କଣ୍ଢେଇ ସାଧବ ବୋହୂ ଆଜି ତା' ସାମ୍ନାରେ। ଲିସାକୁ ନେଇ ତା' ମା' ଫେରିଯିବା ବେଳେ ତୁଷାରକୁ ହାତ ଲଡ଼େଇ ଲଡ଼େଇ ଟାଟା ବାଏ ବାଏ କରୁଥିଲା ଲିସା। ଆଉ ତୁଷାରର କଲିଜା ଚିରି ହୋଇଯାଇଥିଲା। ଡିଭୋର୍ସ ବେଳେ ଲିସା ପେଟରେ ଥିଲା। ତା' ମା' ପଲୁର ଏକା ଜିଦ୍, ସେ ଡିଭୋର୍ସ ନେବ ହିଁ ନେବ। କିନ୍ତୁ ତୁଷାରର ଇଚ୍ଛା ଥିଲା ହେଉ ପଛେ ଡିଭୋର୍ସ, ଅନ୍ତତଃ ଛୁଆଟାର ଜନ୍ମ ପରେ। କିନ୍ତୁ ପଲୁର ଏକା ଜିଦ୍, ସେ ଡିଭୋର୍ସ ନେଇକି ହିଁ ରହିବ। ଛୁଆ ଜନ୍ମ ପରେ କିଏ କହିବ ପୁଅଟିଏ ଚାହୁଁ ନଥିବା ତୁଷାର ପଲୁଠୁ ତା' ପୁଅକୁ ଛଡ଼ାଇ ନନେବ ବୋଲି। ପଲୁ ଲିସାକୁ ନେଇ ଚାଲିଯିବା ପରେ କିଛି ବାଟ ତୁଷାର ଦୌଡ଼ି ଯାଇଥିଲେ ବି କିଛି କହି ପାରିନଥିଲେ। ଭଗବାନ ତାଙ୍କ ଇଚ୍ଛା ପୂରଣ କରି ତାକୁ ଝିଅଟିଏ ଦେଇଛନ୍ତି। କିନ୍ତୁ ତାକୁ ନିଜର କରିବା ଅଧିକାର ସେ ହରେଇ ସାରିଛନ୍ତି। ଭାଙ୍ଗି ପଡ଼ୁଥିଲେ ତୁଷାର, ଖଣ୍ଡ ଖଣ୍ଡ ହୋଇ ନିଃଶବ୍ଦରେ। ସେଇ ଦିନଠୁ ତୁଷାର ବୁଲିଛନ୍ତି କୋର୍ଟ କଚେରୀ। ପରାମର୍ଶ ନେଇଛନ୍ତି ସାଙ୍ଗସାଥି, ସହୋଦର ଓ ଓକିଲମାନଙ୍କର। କିନ୍ତୁ ପଥ ଜଟିଳ। ତାଙ୍କୁ ଲିସା ଦରକାର। ପାଗଳ ପରି ତୁଷାର ଖୋଜିଛନ୍ତି ପୁରୁଣା ଫୋନର ନମ୍ବର, ପୁରୁଣା ଡାଏରୀରୁ ଠିକଣା। କିନ୍ତୁ କିଛି ବି ପାଇନାହାନ୍ତି। ଶେଷକୁ ସେଇ ସମୁଦ୍ର କୂଳରେ ବାଲୁକା ଶଯ୍ୟାରେ ବସି ଲିସାର ଛବି ଆଙ୍କି ତା' ତଳେ ସାଧବ ବୋହୂ ଲେଖୁ ଲେଖୁ ଦୌଡ଼ି ଦୌଡ଼ି ଆସିଛି। ଲିସା ପଚାରିଛି, "ଅଙ୍କଲ, ଏତେ ମୋ ଛବି, କିନ୍ତୁ ମୋ ନାମ ସାଧବ ବୋହୂ ନୁହେଁ?" ଲିସା: ହଁ, ତୋ ନାମ ଲିସା। କିନ୍ତୁ ତୁ ମୋ ସାଧବ ବୋହୂ। ପଲୁ ସେଠାରେ ପହଞ୍ଚିବା ପରେ ଲିସାକୁ ଟାଣି ନେଇ ଯାଉଥିବା ବେଳେ ତୁଷାର ଦୌଡ଼ିଛି ତା' ପଛରେ। ଆଉ କହିଛି, "ଟିକିଏ କଥା ଥିଲା। ମୋ ମାନସ କନ୍ୟା ସାଧବ ବୋହୂକୁ ମୋଠାରୁ ଅଲଗା କରନା। ଏତିକି ଦୟା କର ପଲୁ।" ପଛକୁ ବୁଲି ଚାହିଁଥିଲା ପଲୁ। ଆଉ କହିଥିଲା, ଆଖିରେ ଆଖିଏ ଅଶ୍ରୁ ଭରି କହିଥିଲା, "ସେଦିନ ବି କହି ପାରିଥାନ୍ତ ତୁଷାର, ଟିକିଏ ଶୁଣ ପଲୁ। କହି ବୁଝାଇ ପାରିଥାନ୍ତ।" ତୁଷାର କହୁଥିଲେ, "ମୋର ସବୁ ଭୁଲ ପଲୁ, କ୍ଷମା କରିଦିଅ ମୋତେ। ମୋ ଝିଅକୁ ମୋତେ ବାପା ଡାକିବାର ଅଧିକାର ଦିଅ।" ଲିସା ଦୌଡ଼ି ଆସି ଗଳାରେ ଝୁଲିପଡ଼ି ତୁଷାରକୁ ଡାକୁଥିଲା, ବାପା। ବେଳାଭୂମିରେ ତୁଷାର ଓ ପଲୁ ଦୁହେଁ ଦୁହିଁଙ୍କୁ ଚାହିଁ କାନ୍ଦୁଥିଲେ।
ଦୟାକରି ମୋ ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦୟାକରି
ଜୟ।